ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସରିତା ମହାନ୍ତି। ଧରାପୃଷ୍ଠରୁ ବିଦାୟ ନେଲେ ମା ଦୁର୍ଗା। 5 ଦିନର ରହଣି ପରେ ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ଗତକାଲି ଗଲା ମାଙ୍କର ବିସର୍ଜନ କାର୍ଯ୍ୟକ୍ରମ। ଭସାଣି ଶୋଭାଯାତ୍ରାରେ କମ୍ପୁଛି ସମଗ୍ର ସହର। ଚଳିତ ବର୍ଷ ବାଲେଶ୍ୱର ସହର ଉପକଣ୍ଠ ଗ୍ରାମାଞ୍ଚଳରେ ପୂଜା ପାଇଥିବା ମୋଟ 93ରୁ ଉର୍ଦ୍ଧ୍ୱ ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଉଭୟ ବାଲିଘାଟ ଓ ନୁଣିଆ ଯୋଡ଼ିରେ ବିସର୍ଜନ କରାଯାଇଛି। ସୋମବାର ସକାଳ 9ଟା ଠାରୁ ଦେବୀଙ୍କ ମେଢ଼ ଭସାଣି ଶୋଭାଯାତ୍ରା ଆରମ୍ଭ ହୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ଫକୀରମୋହନ ବୁଲେଇ ଓ ସିନେମା ଛକରେ ଦୁଇଟି ଅସ୍ଥାୟୀ କ୍ୟାମ୍ପ ସ୍ଥାପନ ସହ ଭସାଣି ଶୋଭାଯାତ୍ରାକୁ ପରିଚାଳନା କରିଥିଲେ। ହସ୍ପିଟାଲ ରୋଡ, କଲେଜ ରୋଡ ଓ ଟାଉନ ହଲ୍ ରୋଡ ଦେଇ ଆସୁଥିବା ମେଢ଼ ଶୋଭାଯାତ୍ରା ସିନେମା ଛକରୁ କ୍ରମାନ୍ୱୟରେ ବାଲିଘାଟ ଅଭିମୁଖେ ଯାଇଥିଲା। ନୁଣିଆ ଯୋଡ଼ିରେ 39ଟି ଓ ବାଲିଘାଟରେ ମୋଟ 54ଟି ମେଢ଼ ବିସର୍ଜନ କରାଯାଇଛି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ରାଜ ପ୍ରସାଦ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜ ସିକ୍ରେଙ୍କ ସମେତ ପୋଲିସ ପ୍ରଶାସନର ବହୁ ଅଧିକାରୀ ଏବଂ ଲୋକ ପ୍ରତିନିଧି ସିନେମା ଛକରେ ଉପସ୍ଥିତ ରହି ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।